4 ମାସ ତଳେ ବାହାଘର ହୋଇଥିଲା। ପେଟରେ 3 ମାସର ପିଲା ବି ଥିଲା। ହେଲେ ଦଇବ ଦାଉ ସାଜିଲା। ଯୌତୁକ ପାଇଁ ମୋ ଝିଅକୁ ସେମାନେ ମାରିଦେଲେ। ତିହିଡ଼ି କାମ୍ପଡ଼ା ଗାଁର ପୀତବାସ ଦାସଙ୍କ ଝିଅ ମଞ୍ଜୁଲତା ଚାନ୍ଦବାଲି ଗଜଗିରି ଗାଁର ଅଜୟ ମଲ୍ଲିକଙ୍କୁ 4 ମାସ ତଳେ ବିବାହ କରିଥିଲେ। ମଞ୍ଜୁଲତା 3 ମାସର ଗର୍ଭବତୀ ଥିଲେ ଏବଂ ତାଙ୍କ ସ୍ୱାମୀ ଘରେ ରହୁନଥିଲେ। ସେ ବାହାର ରାଜ୍ୟରେ କାମ କରନ୍ତି। ଠିକ୍ ଏହି ସମୟରେ ଏମାନେ ମୋ ଝିଅକୁ ମାରି ଦେଇଛନ୍ତି।
ତାଙ୍କର ପରିବାର ଚାରିଜଣଙ୍କୁ ମୋର ସନ୍ଦେହ ଅଛି, କିନ୍ତୁ ତା ଶାଶୁ, ତା ନଣଦେଇ, ତା ପୁଅ ବୋହୂ। ହଁ, ଏଟା ହତ୍ୟା ହେଇଛି, କିନ୍ତୁ ତଣ୍ଟିକି ଚିପି ମାରିଛନ୍ତି। କିନ୍ତୁ ସେମାନେ ମୋତେ କହିଲେ ଯେ ଫାଶୀ ଦେଇଛି, କିନ୍ତୁ ଏଠି ରିପୋର୍ଟ କିଛି ଦେଲେନି, କିନ୍ତୁ ଫାଶୀର କିଛି ରିପୋର୍ଟ ଆସୁନାହିଁ।
ଏପଟେ ଶାଶୁଘର ଲୋକଙ୍କ କହିବା କଥା, ଶୁକ୍ରବାର ବୋହୂ ମଞ୍ଜୁଲତା ଘରେ ଏକୁଟିଆ ଥିଲେ। ଶାଶୁ ବିଲକୁ ଯାଇଥିବା ବେଳେ ଶ୍ୱଶୁର ବଜାରକୁ ଯାଇଥିଲେ ଓ ନଣନ୍ଦ ପାଣି ପାଇଁ ଯାଇଥିଲେ। ଏହି ସମୟରେ ମଞ୍ଜୁଲତା ଭିତରୁ କବାଟ ଦେଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ନଣନ୍ଦ ପାଣି ନେଇ ଆସି କବାଟ ବାଡ଼େଇଲେ ବି ସେ ଖୋଲି ନଥିଲେ। ପରେ ଗ୍ରାମବାସୀ କବାଟ ଭାଙ୍ଗି ମଞ୍ଜୁଲତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଝିଅକୁ ତାର ଶାଶୁଘର ଲୋକ ଯୌତୁକ ପାଇଁ ତଣ୍ଟି ଚିପି ହତ୍ୟା କରିଥିବା ମଞ୍ଜୁଲତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ମଞ୍ଜୁଲତାଙ୍କ ବାପଘର ଲୋକେ ଆଣିଥିବା ଅଭିଯୋଗକୁ ଶାଶୁଘର ଲୋକ ଖଣ୍ଡନ କରିଛନ୍ତି। ମଞ୍ଜୁଲତାଙ୍କ ଶାଶୁ କହିଛନ୍ତି, ଯଦି ଆମେ ଦୋଷ କରିଥିବୁ ଦଣ୍ଡ ପାଇବୁ। ଆମେ ବୋହୂକୁ ହତ୍ୟା କରିନାହୁଁ, ଯୌତୁକ ବାବଦରେ କୌଣସି ଟଙ୍କା ମାଗିନାହୁଁ।
ତମେ ପଳେଇ ଆସିବ ଗଣେଶ। ମୁଁ କହିଲି ମୁଁ ଯଦି ଯିବି ଏଇହାତା ଆସିବା ଲେଟ୍ ହବ, ତୋ ବାପା ତ ପଳେଇଲାଣି। କହିଲା କିଛି ଲେଟ୍ ହଉ, ତମେ ରୋଷେଇ, ମୁଁ ରୋଷେଇ କରିଥିମି, ତମେ ଆସିବ ଯାଅ। ମୋତେ ପଠେଇଲା, ଚୁଲି ନଗେଇଲା, ମୁଁ ବିଲକୁ ଗଲି। କ'ଣ ନା ବୋଉ ଫାଶୀ ଦେଇଛି। କ'ଣ ପାଇଁ ଫାଶୀ ଦେଲା? ଆଉ ସେଇଠୁ କ'ଣ କନି କ୍ଷୀର ପେଇ ଦେଇ ତାକୁ ଘଷି ଘଷି ଦେଇ ଗାଁ ଲୋକ ଗେଦରିଂ, ଆମ ଘରେ ଆଉ କେହି ନାହାନ୍ତି, ଆମ ଝିଅ ଏକଲା। ଝିଅକୁ ପାଣି ପାଇଁ ପଠେଇ ଦେଇଥିଲା। ଝିଅ ପାଣି ଆଣି ଯେତେବେଳେ ଡାକ ଛାଡ଼ିଛି ଭାଉଜ ଭାଉଜ, ଯେତେବେଳେ କବାଟ ନ କାଢ଼ିଛି, ସେଇଠୁ ସେ ଭାଉଜ କ'ଣ କବାଟକୁ ବାଡ଼େଇକି ଘରେ ପଶିଛନ୍ତି। ଘରେ ପଶିଲା ବେଳକୁ ତାର ଉଳିଛି ଉଳି ଛଟେଇ ହେଉଛି, ଝିଅ ଟେକିକି ଧରିଛି, ଗାଁ ଲୋକ ଆସି ଖୋଲିଛନ୍ତି।
ଏହାପରେ ପୋଲିସ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ କହିଛନ୍ତି।
ମାମଲାରେ କେସ୍ ରେଜିଷ୍ଟ୍ରି ହେଇଛି ୟାଙ୍କର ପରିବାର ବାଲାଙ୍କ ନାଁରେ। ଆଉ ସେ ଯେଉଁ ସ୍ତ୍ରୀ ଲୋକ ମରିଛନ୍ତି, ତାଙ୍କର ହଜବେଣ୍ଡ ତ ବିଜୟୱାଡ଼ାରେ ରାଜମିସ୍ତ୍ରୀ କାମ କରନ୍ତି, ସେ ତ ମାସେ ହେଲା ଯାଇଛନ୍ତି। ଆଉ ତେଣୁ ଆମେ ତାକୁ ଆଜି ପୋଷ୍ଟମର୍ଟମ୍ ପାଇଁ କରୁଛୁ। ପୋଷ୍ଟମର୍ଟମ୍ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ହେବ। କାଲି ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ସରିଛି, ଆଜି ବି ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ତେଣୁ ଆମେ ତଦନ୍ତ ପରେ କହିପାରିବୁ ଯେ କେମିତି ମୃତ୍ୟୁ ହେଇଛି, କ'ଣ ହେଇଛି, ସେ ଅନୁସାରେ ଆମେ ତଦନ୍ତ କରୁଛୁ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।